କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କର ଗାଡ଼ିକୁ ବୋମାମାଡ଼ ଘଟଣାରେ 48 ଘଣ୍ଟା ପରେ ପୋଲିସର ହାତ ଖାଲି। ନିଷ୍କ୍ରିୟତା ପ୍ରତିବାଦରେ ବିଜେପିର ଆନ୍ଦୋଳନ। ଗାନ୍ଧୀ ଛକରେ ବିଜେପି କର୍ମୀଙ୍କର ରାସ୍ତା ଅବରୋଧ। 9 ବିଜେପି ବିଧାୟକ ସାମିଲ। ସ୍ୱାମୀ ସାଜିଲା ସୈତାନ। ସୁନ୍ଦରଗଡ଼ ମାଲଦାରେ ଠେଙ୍ଗାରେ ପିଟି ପିଟି ସ୍ତ୍ରୀକୁ ହତ୍ୟା। ଅଭିଯୁକ୍ତ ସ୍ୱାମୀ ଥାନାରେ ଅଟକ। ମାର ମୃତ୍ୟୁ ପରେ 7 ଜଣ ପିଲା ବେସାହାରା। ଭଞ୍ଜନଗରରେ ବନ ବିଭାଗ ପକ୍ଷରୁ ବୈଦ୍ୟ ସମ୍ମିଳନୀ। ସମ୍ମିଳନୀରେ ଆୟୁର୍ବେଦ ଚିକିତ୍ସାକୁ ଗୁରୁତ୍ୱ। ବିଶେଷଜ୍ଞ ବୈଦ୍ୟ ଆୟୁଷ ଡାକ୍ତରଙ୍କ ଯୋଗଦାନ। ବାଡ଼ି ବଗିଚା ଏବଂ ଜଙ୍ଗଲୀ ଔଷଧ ବୃକ୍ଷର ଔଷଧୀୟ ଗୁଣ ସମ୍ପର୍କରେ ସଚେତନତା। ମାଟିରେ ଜୀବନ୍ତ ମୂର୍ତ୍ତି ଗଢ଼ୁଛନ୍ତି ବାଲେଶ୍ୱର ସିମୁଳିଆର ଗୁନାଧର ପାତ୍ର। ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି 85 ବର୍ଷୀୟ କାରିଗରଙ୍କ ଉଦ୍ୟମ। ପୀଠେ ଅଷ୍ଟମୀ, ମଣ୍ଡପେ ସପ୍ତମୀ। ସୁନାବେଶରେ ଦର୍ଶନ ଦେଉଛନ୍ତି ଘଟଗାଁର ମା ତାରିଣୀ। କୋଭିଡ କଟକଣା ମାନି ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ଦୁର୍ଗା ମଣ୍ଡପରେ ଦଶଭୁଜାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ଆରମ୍ଭ। ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ରେ ସମ୍ବଲପୁର ଝିଅ ଚମକ। ପ୍ରଥମ ରନର୍ସ ଅପ୍ ହେଲେ ସୁନନ୍ଦା ପ୍ରିୟଦର୍ଶିନୀ। 20 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ମିଳିଛି ଏଭଳି ସଫଳତା।